ନମସ୍କାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଝଡ଼ ପାଇଁ ଅପରିଚିତ ନୁହନ୍ତି। ତାଙ୍କର ଅଗ୍ନିବର୍ଷୀ ଭାଷଣ ଏବଂ ନିର୍ଦ୍ଦୋଷ ସ୍ପଷ୍ଟବାଦିତା ପାଇଁ ଜଣାଶୁଣା। ତାଙ୍କୁ ପ୍ରାୟତଃ ଭାରତୀୟ ରାଜନୀତିର ଷ୍ଟ୍ରିଟ୍ ଫାଇଟର ଭାବରେ ପ୍ରଶଂସା କରାଯାଇଛି, ଯିଏ ଫଳାଫଳ ଯାହା ହେଉନା କାହିଁକି ତାଙ୍କ ମନର କଥା କୁହନ୍ତି। ତଥାପି ଜଣେ ବଳାତ୍କାର ପୀଡ଼ିତାଙ୍କ ଅଭିଯୋଗର ସମୟ ବିଷୟରେ ତାଙ୍କର ସାମ୍ପ୍ରତିକ ମନ୍ତବ୍ୟ ଦେଶବ୍ୟାପୀ କ୍ରୋଧକୁ ଜାଗ୍ରତ କରିଛି। ରାଜନୈତିକ ସମ୍ବେଦନଶୀଳତା, ଦାୟିତ୍ୱ ଏବଂ ସାଧାରଣ ଆଲୋଚନାରେ ଯୌନ ହିଂସା ପୀଡ଼ିତାଙ୍କ ପ୍ରତି ବ୍ୟବହାର ବିଷୟରେ ପ୍ରଶ୍ନ ଉଠାଇଛି। ଏକ ଆପାତତଃ ଅପ୍ରିୟ ରାଜନୈତିକ ମନ୍ତବ୍ୟ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ଏବେ ଏକ ପୂର୍ଣ୍ଣାଙ୍ଗ ବିବାଦରେ ପରିଣତ ହୋଇଛି, ଯାହା କେବଳ ରାଜ୍ୟ ସରକାରଙ୍କୁ ଲଜ୍ଜିତ କରିନାହିଁ, ବରଂ ନେତାମାନେ ଲିଙ୍ଗ ଏବଂ ନ୍ୟାୟର ପ୍ରସଙ୍ଗଗୁଡ଼ିକୁ କିପରି ଫ୍ରେମ୍ କରନ୍ତି ସେ ବିଷୟରେ ବିତର୍କକୁ ମଧ୍ୟ ଖୋଲି ଦେଇଛି। ଏହି ମନ୍ତବ୍ୟ ଯାହା ଏକ ଝଡ଼ ସୃଷ୍ଟି କରିଥିଲା, ସମ୍ପ୍ରତି ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ମହିଳାଙ୍କ ଦ୍ୱାରା ରାଜନୈତିକ ଭାବରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କରାଯାଇଥିବା ବଳାତ୍କାର ଅଭିଯୋଗର ସମୟ ଉପରେ ପ୍ରଶ୍ନ ଉଠାଇଥିବା ଜଣାପଡ଼ିଛି। ତାଙ୍କ ବୟାନ ଯାହା ସୂଚାଇ ଦେଉଛି ଯେ ପୀଡ଼ିତାଙ୍କ ଅଭିଯୋଗ ରାଜନୈତିକ ଭାବରେ ପ୍ରେରିତ ଏବଂ ନିର୍ବାଚନ ପୂର୍ବରୁ ଅତ୍ୟଧିକ ସୁବିଧାଜନକ ଭାବରେ ଆସିଥିଲା, ଏକ କଞ୍ଚା ମନସ୍ତାତ୍ତ୍ୱିକ ଆଘାତ କରିଥିଲା। ରାଜନୈତିକ ବର୍ଗର ସମାଲୋଚକ, ମହିଳା ଅଧିକାର କର୍ମୀ ଏବଂ ସାଧାରଣ ନାଗରିକ ସମାନ ଭାବରେ ଏହି ମନ୍ତବ୍ୟକୁ ଅସମ୍ବେଦନଶୀଳ ଏବଂ ପୀଡ଼ିତା ନିନ୍ଦାକାରୀ ବୋଲି ନିନ୍ଦା କରିଥିଲେ। କିଛି ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ ଫାଟି ପଡ଼ିଥିଲା। #ShameOnMamata ଏବଂ ଷ୍ଟାଣ୍ଡ ୱିଥ୍ ସର୍ଭାଇଭର ଭଳି ହ୍ୟାଶଟ୍ୟାଗ ଏକ୍ସରେ ଟ୍ରେଣ୍ଡ କରିବା ଆରମ୍ଭ କଲା। ଅନେକ ମହିଳା ସଂଗଠନ ସାଧାରଣରେ କ୍ଷମା ପ୍ରାର୍ଥନା ଦାବି କରି ଯୁକ୍ତି ଦେଇଥିଲେ ଯେ ଜଣେ ବେସାହାରା ମୁଖ୍ୟମନ୍ତ୍ରୀ ଏପରି ମନ୍ତବ୍ୟ ଯୌନ ନିର୍ଯାତନାକୁ ତୁଚ୍ଛ କରେ ନାହିଁ, ବରଂ ପୀଡ଼ିତାକୁ ଆଗକୁ ଆସିବାରୁ ନିରୁତ୍ସାହିତ କରେ। ଏକ ଯୁଗରେ ଯେଉଁଠାରେ ଜଣେ ରାଜନୈତିକ ନେତାଙ୍କ ପ୍ରତ୍ୟେକ ଶବ୍ଦକୁ ବିଚ୍ଛେଦ ଏବଂ ପ୍ରସାରିତ କରାଯାଏ, ମମତାଙ୍କ ବୟାନ ସ୍ୱର ବଧିର ଏବଂ କ୍ଷତିକାରକ ଦେଖାଯାଇଥିଲା। ରାଜନୈତିକ ପ୍ରତିରକ୍ଷା ପାଇଁ ଯାହା ଉଦ୍ଦେଶ୍ୟ ଥିଲା, ତାହା ଏକ ନୈତିକ ବିବାଦରେ ପରିଣତ ହୋଇଥିଲା। ରାଜନୈତିକ ଫଳାଫଳ ଏବଂ ବିରୋଧୀ ଆକ୍ରମଣ। ଆଶାନୁମାନ କରାଯାଉଛି ଯେ ବିରୋଧୀ ଦଳଗୁଡ଼ିକ ଗୋଟିଏ ମୁହୂର୍ତ୍ତକୁ ହାତଛଡ଼ା କରିବାରେ କୌଣସି ସମୟ ନଷ୍ଟ କରିନଥିଲେ। ବଙ୍ଗଳାରେ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସିକୁ ଆକ୍ରମଣାତ୍ମକ ଭାବରେ ଚ୍ୟାଲେଞ୍ଜ କରୁଥିବା ବିଜେପି ମମତାଙ୍କୁ ମହିଳାଙ୍କୁ ଅପମାନିତ ଏବଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ଅଭିଯୋଗ ଆଣିଥିଲା। ବିଜେପିର ମହିଳା ନେତ୍ରୀମାନେ ତାଙ୍କ ଇସ୍ତଫା ଦାବି କରିଥିଲେ। ଜନସାଧାରଣଙ୍କୁ ପୂର୍ବ ଉଦାହରଣ ମନେ ପକାଇ, ଯେଉଁଠାରେ ସମ୍ବେଦନଶୀଳ ଲିଙ୍ଗ ପ୍ରସଙ୍ଗରେ ମମତାଙ୍କ ମନ୍ତବ୍ୟ ସମାଲୋଚନାର ଶିକାର ହୋଇଥିଲା। କଂଗ୍ରେସ ଏବଂ ବାମ ମୋର୍ଚ୍ଚା ମଧ୍ୟ ଏହି ଆକ୍ରମଣରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ପିତୃ ସୈନ୍ୟବାଦୀ ମାନସିକତାର ପ୍ରତିଫଳକ ଭାବରେ ଚିତ୍ରଣ କରିଥିଲେ। ମମତାଙ୍କ ରାଜନୈତିକ ସ୍ଥିରତାକୁ ପ୍ରାୟତଃ ପ୍ରଶଂସା କରୁଥିବା ନିରପେକ୍ଷ ସମାଲୋଚକମାନେ ମଧ୍ୟ ଏହି ମନ୍ତବ୍ୟକୁ ଅସମର୍ଥନୀୟ ବୋଲି ମନେ ପକାଇଥିଲେ। ଏହି ବିବାଦ ଟିଏମସିର ମହିଳା ନେତାମାନଙ୍କୁ ଏକ କଷ୍ଟକର ସ୍ଥିତିରେ ପକାଇଥିଲା। କିଛି ଲୋକ ମନ୍ତବ୍ୟକୁ ହାଲକା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନ୍ୟମାନେ ବ୍ୟକ୍ତିଗତ ଭାବରେ ସ୍ୱୀକାର କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଶବ୍ଦ ବାଛିବା ଦୁର୍ଭାଗ୍ୟଜନକ। ରାଜନୈତିକ ବିଶ୍ଳେଷକମାନେ ଉଲ୍ଲେଖ କରିଛନ୍ତି ଯେ ଏପରି ମନ୍ତବ୍ୟ ଭୋଟରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସେ ମହିଳାଙ୍କୁ ଦୂରେଇ ଦେଇପାରେ, ଯେଉଁମାନେ 2011 ମସିହାରୁ ମମତାଙ୍କ ପାଇଁ ଏକ ଦୃଢ଼ ସମର୍ଥନ ଆଧାର ହୋଇସାରିଛନ୍ତି। ବ୍ୟାପକ ପ୍ରସଙ୍ଗ ଖାରଜ ମନ୍ତବ୍ୟର ଏକ ଧାରା। ମମତା ବାନାର୍ଜୀଙ୍କ ଉପରେ ଲିଙ୍ଗ ଭିତ୍ତିକ ହିଂସା ମାମଲା ପରିଚାଳନାରେ ସମ୍ବେଦନହୀନତାର ଅଭିଯୋଗ ଏହା ପ୍ରଥମ ଥର ନୁହେଁ। କ୍ଷମତାକୁ ଆସିବାର କିଛି ସମୟ ପରେ ସେ ପାର୍କ ଷ୍ଟ୍ରିଟରେ ଏକ ବଳାତ୍କାର ଘଟଣାକୁ ପ୍ରକଳ୍ପିତ ବୋଲି କ୍ରୋଧିତ ହୋଇଥିଲେ। ଏହି ମନ୍ତବ୍ୟ ଯାହା ପୀଡ଼ିତା ସୁଜେଟ୍ ଜୋର୍ଡାନଙ୍କୁ ଗଭୀର ଭାବପ୍ରବଣ ଯନ୍ତ୍ରଣା ଦେଇଥିଲା, ଯିଏ ପରେ ସାର୍ବଜନୀନ ଭାବରେ ତାଙ୍କର ପରିଚୟ ପ୍ରକାଶ କରିବାକୁ ଆସିଥିଲେ। ଯଦିଓ ମମତା ଶେଷରେ ସେହି ପୂର୍ବ ମନ୍ତବ୍ୟ ଗୁଡ଼ିକରୁ ନିଜକୁ ଦୂରେଇ ରଖିଥିଲେ, କିନ୍ତୁ ବର୍ଷ ବର୍ଷ ଧରି ସମାନ ବୟାନବାଜିର ପୁନରାବୃତ୍ତି ଏପରି ପ୍ରସଙ୍ଗ ଗୁଡ଼ିକର ଗୁରୁତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛନ୍ତି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠିଛି। ସମାଲୋଚକମାନେ ଯୁକ୍ତି ବାଢ଼ନ୍ତି ଯେ ତାଙ୍କ ମନ୍ତବ୍ୟ ଏକ ବୃହତ ସଂସ୍ଥାଗତ ବିଫଳତାକୁ ପ୍ରତିଫଳିତ କରେ, ଯେଉଁଠାରେ ରାଜନୈତିକ ବ୍ୟକ୍ତିବିଶେଷ ନ୍ୟାୟ ସୁନିଶ୍ଚିତ କରିବା ପରିବର୍ତ୍ତେ ପୀଡ଼ିତାଙ୍କୁ ସନ୍ଦେହ, ବଦନାମ କିମ୍ବା ରାଜନୀତିକରଣ କରନ୍ତି। ମହିଳା ଅଧିକାରୀ କର୍ମୀ କବିତା କୃଷ୍ଣନ ଏହାକୁ ସଂକ୍ଷିପ୍ତ ଭାବରେ କହିଛନ୍ତି ଯେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ବଳାତ୍କାର ଅଭିଯୋଗର ସମୟ ଉପରେ ପ୍ରଶ୍ନ କରନ୍ତି, ସେ ଏକ ଭୟଙ୍କର ବାର୍ତ୍ତା ପଠାନ୍ତି। ସେ ପୀଡ଼ିତାଙ୍କୁ ବିଶ୍ୱାସ କରାଯିବା ପୂର୍ବରୁ ପ୍ରଥମେ ସେମାନଙ୍କ ରାଜନୈତିକ ନିରପେକ୍ଷତା ପ୍ରମାଣ କରିବାକୁ ପଡ଼ିବ। ସମୟ କାହାଣୀର ବିପଦ ଏବଂ ଭାରତୀୟ ରାଜନୀତିର ବଳାତ୍କାର ଅଭିଯୋଗର ଏହି ସମୟ ଉପରେ ପ୍ରଶ୍ନ ଉଠାଇବାର ଧାରଣା ନୂଆ ନୁହେଁ। ଏହା ଶକ୍ତିଶାଳୀ ପୁରୁଷଙ୍କ ବିରୁଦ୍ଧରେ ଅଭିଯୋଗ ଉପରେ ସନ୍ଦେହ ସୃଷ୍ଟି କରିବା ପାଇଁ ବ୍ୟବହୃତ ଏକ ପରିଚିତ ବାକ୍ୟ ଉପକରଣ। ଜଣେ ପୀଡ଼ିତାଙ୍କ ଉଦ୍ଦେଶ୍ୟ ରାଜନୈତିକ କିମ୍ବା ସୁଯୋଗବାଦୀ ବୋଲି ସୂଚାଇ ଏପରି ବ୍ୟକ୍ତିଗୁଡ଼ିକୁ ସୂକ୍ଷ୍ମ ଭାବରେ ବିଶ୍ୱସନୀୟତା କ୍ଷୁଣ୍ଣ କରେ ଏବଂ କଥିତ ଅପରାଧରୁ ଧ୍ୟାନ ହଟାଇଦିଏ। ମମତାଙ୍କ କ୍ଷେତ୍ରରେ ଏହି ମନ୍ତବ୍ୟ ବିଶେଷ ଭାବରେ ସମସ୍ୟାପୂର୍ଣ୍ଣ ଥିଲା, କାରଣ ଏହା ଜଣେ ମହିଳା ନେତ୍ରୀଙ୍କ ଠାରୁ ଆସିଥିଲା, ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କର ରାଜନୈତିକ ବ୍ରାଣ୍ଡ ଗଠନ କରିଥିଲେ। ବର୍ଷ ବର୍ଷ ଧରି ମମତା ନିଜକୁ ବଙ୍ଗଳାର ଗରିବ ଏବଂ ଅବହେଳିତ ମହିଳାଙ୍କ ପାଇଁ ଦିଦିମୋନି ବା ବଡ଼ ଭଉଣୀ ଭାବରେ ଉପସ୍ଥାପିତ କରିଛନ୍ତି। କନ୍ୟାଶ୍ରୀ ଏବଂ ରୂପଶ୍ରୀ ଭଳି ତାଙ୍କର ସାମାଜିକ କଲ୍ୟାଣ ଯୋଜନାଗୁଡ଼ିକ ଝିଅମାନଙ୍କ ଶିକ୍ଷା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇଛି। ଠିକ୍ ଏହି କାରଣରୁ ତାଙ୍କର ସଦ୍ୟତମ ମନ୍ତବ୍ୟ ଏକ ବିରୋଧାଭାସ ପରି ମନେହୁଏ। ଅନେକ ପର୍ଯ୍ୟବେକ୍ଷକଙ୍କ ପାଇଁ ଏହା ଏକ ନୈତିକ ଅସଙ୍ଗତିକୁ ପ୍ରତିନିଧିତ୍ୱ କରେ। ଜଣେ ନେତା ଯିଏ କାଗଜପତ୍ରରେ ମହିଳାମାନଙ୍କୁ ସଶକ୍ତ କରନ୍ତି, କିନ୍ତୁ ଅଜାଣତରେ ସେହି ଷ୍ଟେରିଓଟାଇପ୍ସକୁ ସ୍ଥାୟୀ କରନ୍ତି ଯାହା ବିରୁଦ୍ଧରେ ସେ ଲଢ଼ିବାକୁ ଦାବି କରନ୍ତି। ବଞ୍ଚିଥିବା ବ୍ୟକ୍ତିମାନଙ୍କର ମନସ୍ତତ୍ତ୍ୱରେ ଏବଂ ବିଳମ୍ବର ଜଟିଳତା, ଆଘାତ ଏବଂ ଯୌନ ନିର୍ଯାତନାର ବିଶେଷଜ୍ଞମାନେ ବ୍ୟାଖ୍ୟା କରନ୍ତି ଯେ ରିପୋର୍ଟିଂରେ ବିଳମ୍ବ ଅସାଧାରଣ ନୁହେଁ ଏବଂ ପ୍ରାୟତଃ ଏହା ପ୍ରକୃତ ମାମଲାର ଏକ ପ୍ରମୁଖ ଲକ୍ଷଣ। ଭୟ, ଲଜ୍ଜା, ସାମାଜିକ କଳଙ୍କ କିମ୍ବା ନ୍ୟାୟ ବ୍ୟବସ୍ଥାରେ ଭରସା ଅଭାବ ହେତୁ ବଞ୍ଚିଥିବା ବ୍ୟକ୍ତିମାନେ ଆଗକୁ ଆସିବାକୁ ଦିନ, ମାସ କିମ୍ବା ବର୍ଷ ମଧ୍ୟ ସମୟ ନେଇପାରନ୍ତି। ସେଣ୍ଟର ଫର ସୋସିଆଲ ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ରଞ୍ଜନା କୁମାରୀ ଉଲ୍ଲେଖ କରିଛନ୍ତି ଯେ ଅଭିଯୋଗର ସମୟ କେବେ ବି କେନ୍ଦ୍ରିତ ହେବା ଉଚିତ ନୁହେଁ, ତଥ୍ୟ ଏବଂ ପ୍ରମାଣ ହେବା ଉଚିତ। ରାଜନୈତିକ ନେତାମାନେ ବୁଝିବା ଉଚିତ ଯେ ବଞ୍ଚିଥିବା ବ୍ୟକ୍ତିଙ୍କୁ ପ୍ରଶ୍ନ କରିବା କେବଳ ସେମାନଙ୍କର ଆଘାତକୁ ବୃଦ୍ଧି କରେ। ଭାରତରେ ବଳାତ୍କାର ପାଇଁ ଦୋଷୀ ସାବ୍ୟସ୍ତ ହାର ଅତ୍ୟନ୍ତ କମ୍ ରହିଛି, କାରଣ ପୀଡ଼ିତାମାନେ ସାମାଜିକ ଅବିଶ୍ୱାସ ଏବଂ ସଂସ୍ଥାଗତ ଉଦାସୀନତାର ସମ୍ମୁଖୀନ ହୁଅନ୍ତି। ମମତାଙ୍କ ପରି ମନ୍ତବ୍ୟ ସେହି ଅବିଶ୍ୱାସକୁ ଆହୁରି ଦୃଢ଼ କରେ। ସେମାନେ ଅନ୍ୟମାନଙ୍କୁ ଅଭିଯୋଗ ଦାଖଲ କରିବା ପୂର୍ବରୁ ନିରୁତ୍ସାହିତ କରିପାରନ୍ତି, ଭୟରେ ସେମାନଙ୍କୁ ଗୁପ୍ତ ଉଦ୍ଦେଶ୍ୟ ପାଇଁ ଅଭିଯୁକ୍ତ କରାଯିବ। ଜନପ୍ରତିକ୍ରିୟା ଏବଂ କ୍ଷତି ନିୟନ୍ତ୍ରଣକୁ ବି ସହିବାକୁ ପଡ଼େ। ଭଙ୍ଗାପଡ଼ ପରେ ଟିଏମସିର ଯୋଗାଯୋଗ ଯନ୍ତ୍ରପାତି କ୍ଷତି ନିୟନ୍ତ୍ରଣ ମୋଡକୁ ଚାଲିଗଲା। ଦଳର ମୁଖପାତ୍ରମାନେ ଦାବି କରନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଭୁଲ ବ୍ୟାଖ୍ୟା କରାଯାଇଥିଲା ଏବଂ ସେ କେବଳ ନିର୍ବାଚନ ସମୟରେ ସମ୍ବେଦନଶୀଳ ପ୍ରସଙ୍ଗଗୁଡ଼ିକର ରାଜନୈତିକ ଅପବ୍ୟବହାର ଉପରେ ଇଙ୍ଗିତ କରୁଥିଲେ। ତଥାପି ସ୍ପଷ୍ଟୀକରଣ ଜନସାଧାରଣଙ୍କ କ୍ରୋଧକୁ ପ୍ରଶମିତ କରିବାରେ ବିଫଳ ହୋଇଥିଲା। ଅନେକ ବୁଦ୍ଧିଜୀବୀ ଏବଂ କଳାକାର ପାରମ୍ପରିକ ଭାବରେ ମମତାଙ୍କ ପ୍ରତି ସହାନୁଭୂତିଶୀଳ ନିରାଶା ପ୍ରକାଶ କରିଥିଲେ। ଲେଖିକା ତସଲିମା ନରସିନ ଏକ୍ସରେ ଲେଖିଛନ୍ତି, ଯେତେବେଳେ ଜଣେ ମହିଳା ନେତ୍ରୀ ଜଣେ ବଳାତ୍କାର ପୀଡ଼ିତାଙ୍କ ସହିତ ଠିଆ ହେବା ପରିବର୍ତ୍ତେ ପ୍ରଶ୍ନ କରନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖଦାୟକର ବିଷୟ। ଏହା ଆମେ ଯେଉଁ ମମତାଙ୍କୁ ପ୍ରଶଂସା କରୁଥିଲୁ ତାହା ନୁହେଁ। ନାଗରିକ ସମାଜର ଗୋଷ୍ଠୀଗୁଡ଼ିକ କୋଲକାତାରେ ପ୍ରତିବାଦ ଆୟୋଜନ କରିଥିଲେ, ଦାବି କରିଥିଲେ ଯେ ସରକାର ମହିଳା ସୁରକ୍ଷା ପ୍ରତି ତାଙ୍କର ପ୍ରତିବଦ୍ଧତା ପୁନଃନିର୍ଦ୍ଦେଶ କରନ୍ତୁ ଏବଂ ଆନୁଷ୍ଠାନିକ କ୍ଷମା ପ୍ରାର୍ଥନା କରନ୍ତୁ। ଏପରିକି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଂସ୍ଥାଗୁଡ଼ିକ ମଧ୍ୟ ଏହି ବିବାଦକୁ ଉଲ୍ଲେଖ କରି କହିଥିଲେ ଯେ ଲିଙ୍ଗ ସମ୍ବନ୍ଧୀୟ ବିବୃତ୍ତିରେ ସରକାରୀ ଅଧିକାରୀଙ୍କଠାରୁ ଅଧିକ ଦାୟିତ୍ୱ ପାଇଁ ଆହ୍ୱାନ କରିଥିଲା। ରାଜନୈତିକ ମୂଲ୍ୟ ପ୍ରତିଛବି ବନାମ ସହାନୁଭୂତି ହୋଇଥିଲା। ରାଜନୈତିକ ଦୃଷ୍ଟିରୁ ଏହି ବିବାଦର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମମତା ବାନାର୍ଜୀଙ୍କ ମୂଳ ଆକର୍ଷଣ ସର୍ବଦା ଜଣେ ଜନନେତା ଭାବରେ ତାଙ୍କ ପ୍ରତିଛବି ଉପରେ ନିର୍ଭର କରିଆସିଛି। ସହାନୁଭୂତିଶୀଳ, ସୁଗମ ଏବଂ ନୈତିକ ଭାବରେ ସେ ସରଳ। ଏହିପରି ଘଟଣା ସତର୍କତା ସହିତ ନିର୍ମାଣ କରିଥିବା ପ୍ରତିଛବିକୁ ନଷ୍ଟ କରିଦିଏ। ପଶ୍ଚିମବଙ୍ଗର ଚାର୍ଜଡ ରାଜନୈତିକ ଦୃଶ୍ୟପଟରେ, ଯେଉଁଠାରେ ନିର୍ବାଚନ ଚିରସ୍ଥାୟୀ ଯୁଦ୍ଧକ୍ଷେତ୍ର ଧାରଣା ପ୍ରାୟତଃ ନୀତିଗୁଡ଼ିକ ପଛରେ ପକାଇଥାଏ, ରାଜ୍ୟରେ ନିଜର ପାଦ ବିସ୍ତାର କରିବାକୁ ଆଗ୍ରହୀ ଥିବା ବିଜେପି ଆଗାମୀ ପ୍ରଚାରରେ ଏହି ପ୍ରସଙ୍ଗକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ମମତାଙ୍କୁ ମହିଳାମାନଙ୍କର ଚିନ୍ତାର ସମ୍ମୁଖୀନ ଭାବରେ ଚିତ୍ରିତ କରି ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ତ୍ରୁଟି ଅଭିଯୋଗ ସହିତ ପୂର୍ବରୁ ଲଢୁଥିବା ଶାସକ ଟିଏମସି ପାଇଁ ବିବାଦ ଆହୁରି ଖରାପ ସମୟରେ ଆସିପାରିନଥାନ୍ତା।
ଯାହା ଏବେ ବିରୋଧୀମାନେ କହୁଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକମାନେ ଉଲ୍ଲେଖ କରିଛନ୍ତି ଯେ ଏହା ସରକାରଙ୍କୁ କ୍ଷତିର ମୁକାବିଲା କରିବା ପାଇଁ ଅଧିକ ଦୃଶ୍ୟମାନ ମହିଳା ସମର୍ଥକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ କରିପାରେ। କିନ୍ତୁ ଥରେ କୁହାଯାଇଥିବା ଶବ୍ଦଗୁଡ଼ିକୁ ସହଜରେ ପୂର୍ବବତ କରାଯାଇପାରିବ ନାହିଁ। ମମତା ଏପିସୋଡ ତ୍ୱରିତ ଆକ୍ରୋଶର ଯୁଗରେ ନେତୃତ୍ୱ ବିଷୟରେ ଏକ ବୃହତ ସତ୍ୟକୁ ଅଙ୍କିତ କରେ। ପ୍ରତ୍ୟେକଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ବ୍ୟକ୍ତିବିଶେଷ, ବିଶେଷ କରି ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ସେମାନଙ୍କ ବକ୍ତବ୍ୟର ଗୁରୁତ୍ୱକୁ ଚିହ୍ନିବା ଉଚିତ। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଏକ ବଳାତ୍କାର ମାମଲାରେ ମନ୍ତବ୍ୟ ଦିଅନ୍ତି, ଏହା କେବଳ ଏକ ବ୍ୟକ୍ତିଗତ ମତ ନୁହେଁ, ଏହା ରାଜ୍ୟର ଶକ୍ତି ବହନ କରେ। ମମତାଙ୍କ ମନ୍ତବ୍ୟ ଉପରେ କ୍ରୋଧ କେବଳ ଗୋଟିଏ ଘଟଣା ବିଷୟ ନୁହେଁ, ଏହା ପୀଡ଼ିତା ଦଣ୍ଡାଦେଶ ପାଇଁ ଜନସାଧାରଣଙ୍କ ବଢୁଥିବା ଅସହିଷ୍ଣୁତା ଏବଂ ଭାରତୀୟ ରାଜନୀତିରେ ଲିଙ୍ଗ ସମ୍ବେଦନଶୀଳତାର ବିକଶିତ ଆଶାର ପ୍ରତିଫଳନ। ନାଗରିକମାନେ ଏବେ ସେମାନଙ୍କ ନେତାଙ୍କଠାରୁ ସନ୍ଦେହ ନୁହେଁ, ସହାନୁଭୂତି ଦାବି କରନ୍ତି। ନିଷ୍କର୍ଷ ହିସାବ କରିବାର ଏକ ମୁହୂର୍ତ୍ତକୁ ଯଦି ଆମେ ବିଚାର କରିବା, ତେବେ ବିବାଦ ବଢ଼ି ଚାଲିଥିବାରୁ ବଡ଼ ପ୍ରଶ୍ନଟି ରହିଛି, ମମତା ବାନାର୍ଜୀ କ'ଣ ଏହି ମୁହୂର୍ତ୍ତରୁ କିଛି ଶିଖିବେ କି? ଏହା କ'ଣ ରାଜନୈତିକ ମହଲରେ ମହିଳା ବିରୋଧୀ ଅପରାଧର ମୁକାବିଲା ପାଇଁ ନେତାମାନେ କିପରି ପଦକ୍ଷେପ ନିଅନ୍ତି ସେ ବିଷୟରେ ଏକ ଗଭୀର ଆତ୍ମନିରୀକ୍ଷଣ ପ୍ରେରଣା ଦେବ କି? ମମତାଙ୍କ ରାଜନୈତିକ ପ୍ରବୃତ୍ତି ପ୍ରାୟତଃ ତାଙ୍କୁ ଝଡ଼ର ସମ୍ମୁଖୀନ ହେବାକୁ ସାହାଯ୍ୟ କରେ। କିନ୍ତୁ ଏଥର ଚ୍ୟାଲେଞ୍ଜ ନିର୍ବାଚନ ନୁହେଁ, ନୈତିକତା। ବିଶ୍ୱାସ ପୁନର୍ନିର୍ମାଣ କରିବା ପାଇଁ ତାଙ୍କୁ କ୍ଷତି ନିୟନ୍ତ୍ରଣ ବାହାରକୁ ଯିବାକୁ ପଡ଼ିପାରେ। ସାଧାରଣରେ ହୋଇଥିବା ଆଘାତକୁ ସ୍ୱୀକାର କରିବା, ବଞ୍ଚିଥିବା ଲୋକଙ୍କ ପାଇଁ ସମର୍ଥନ ପୁନର୍ନିର୍ମାଣ କରିବା ଏବଂ ରାଜନୈତିକ ଆଲୋଚନାରେ ସହାନୁଭୂତିର ଏକ ଉଚ୍ଚ ମାନଦଣ୍ଡ ସ୍ଥାପନ କରିବା। ଶେଷରେ ପ୍ରଶ୍ନ, ମମତା କ'ଣ ଏକ ସୀମା ଅତିକ୍ରମ କରିଥିଲେ କି? ରାଜନୈତିକ ବିଷୟରେ କମ୍ ଏବଂ ନୀତି ବିଷୟରେ ଅଧିକ ଧ୍ୟାନ ଦେଉଥିଲେ କି? ଅନେକଙ୍କ ଉତ୍ତର ହଁ, କିନ୍ତୁ ସେ ପ୍ରକୃତ ବୁଝାମଣା ସଂସ୍କାର ଆଡ଼କୁ ସେଇ ସୀମା ଅତିକ୍ରମ କରିପାରିବେ କି ନାହିଁ, ତାହା ତାଙ୍କ ନେତୃତ୍ୱର ପରବର୍ତ୍ତୀ ଅଧ୍ୟାୟକୁ ପରିଭାଷିତ କରିବ।